ରାଜଧାନୀର ଫେମସ୍ କିଶୋର ଭାଇନାଙ୍କ ମଟନ ଦୋକାନରେ ଚଢ଼ାଉ। ନଷ୍ଟ ହେଲା ହାଣ୍ଡି ହାଣ୍ଡି ମଟନ ତରକାରୀ। ବାତିଲ ହେଲା ଢାବାର ଫୁଡ୍ ଲାଇସେନ୍ସ। ମଟନରେ ମିଶୁଥିଲା ନକଲି ରଙ୍ଗ ଓ ଏକ୍ସପାୟାରି ସସ୍। ଖବର ପାଇ ବିଏମ୍ସିର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ଏଭଳି ସାମଗ୍ରୀ ଜବତ କରିବା ସହ ଏହି ଢାବାର ଫୁଡ୍ ଲାଇସେନ୍ସ ବାତିଲ କରିଛି। ଫୁଡ୍ ଲାଇସେନ୍ସ ବାତିଲ ହୋଇଥିବାରୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଏ ନାହିଁ। ବିନା ଲାଇସେନ୍ସରେ ଢାବା ଖୋଲିଲେ ଅପରାଧିକ ମାମଲା ରୁଜୁ ହେବ ବୋଲି ଜଣାପଡ଼ିଛି। ତେବେ କେବଳ ଏହି ଢାବା ନୁହେଁ, ଭୁବନେଶ୍ୱରର ବିଭିନ୍ନ ଫାଷ୍ଟଫୁଡ୍ ଷ୍ଟଲରେ ମଧ୍ୟ ଚଢ଼ଉ ହୋଇଛି। କିଶୋର ଭାଇନା ମଟନ ଦୋକାନ ବନ୍ଦ ହେବା ପରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରାହକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୁସ୍ୱାଦୁ ମଟନ ଖାଇବାକୁ ବହୁ ଦୂରରୁ ଆସୁଥିବା ଲୋକେ ଏଭଳି କାରବାରକୁ ନାପସନ୍ଦ କରିଛନ୍ତି। ତେବେ ଶସ୍ତାରେ ମଟନ ଖାଇବାକୁ ନ ଦେବାରୁ ଜାଣି ଜାଣି ଚଢ଼ଉ କରିଥିବା କେତେକ ଟ୍ୱିଟରରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।